ସାନନ୍ଦମାନନ୍ଦ ବନେ ବସନ୍ତ ମାନନ୍ଦ କନ୍ଦ ହୃତ ପାପ ବୃନ୍ଦ ବାରାଣସୀ ନାଥ ମନାଥ ନାଥ ଶ୍ରୀ ବିଶ୍ୱନାଥ ଶରଣ ପ୍ରପଦ୍ୟେ। ଦେବଭୂମି, ପୁଣ୍ୟଭୂମି, ଆର୍ଯ୍ୟଭୂମି, ତର୍ପଣର ଭୂମି, ତ୍ୟାଗର ଭୂମି, ଏ ପବିତ୍ର ଭାରତ ବର୍ଷକୁ ମୁଁ ବାରମ୍ବାର ଏ ଅଧମ ଅକିଞ୍ଚନ ନ୍ୟାୟରେ ବାରମ୍ବାର ମଥାନତ ପ୍ରଣିପାତ ଜଣାଉଛି। ଦର୍ଶକ ବନ୍ଧୁ, ଚାଲିଛନ୍ତି ଶ୍ରାବଣ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଭଗବାନ ଶଙ୍କରଙ୍କୁ ଖୁସି କରେଇବା ପାଇଁ ଜିହ୍ୱାଗ୍ର ଭାଗେ ବରରାମ ନାମ। ଯୋଉ ଭଗବାନ ଶଙ୍କର ଜିହ୍ୱାଗ୍ରରେ ରାମ ନାମକୁ ଉଚ୍ଚାରଣ କଲେ ଖୁସି ହୁଅନ୍ତି। ଜାଣିଛନ୍ତି, ଯିଏ ସବୁ କିଛି ଦେଲା ବାଲା, ଯାହାଙ୍କ ନାଁ ସ୍ମରଣ ମାତ୍ରେଣ, ଯାହାଙ୍କୁ କେବଳ ଚିନ୍ତା କରିଦେଲେ ଅହେତୁକ ବିଘ୍ନ ବିନାଶନ ସେ କରିଦିଅନ୍ତି, ଯିଏ ସବୁ ଅକର୍ମ କର୍ମଦାୟକ, ଯିଏ ଆଶୁତୋଷ ଶଙ୍କର, ସେ ଶ୍ମଶାନରେ ନିଜେ ବାସ କରନ୍ତି। କାହିଁକି ଜାଣିଛନ୍ତି? ଆସନ୍ତୁ ଜାଣିବା ତାର ମୂଳ ରହସ୍ୟ, ତାର ବାସ୍ତବତା କଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭୂତଭାବନ ମହେଶ, ଅକର୍ମ କର୍ମଦାୟକ, ଯାହାଙ୍କ ନାଁରେ ଇଏ ଶ୍ରାବଣ ମାସ। କାହିଁକି ଏ ନାଁ ଶ୍ରାବଣ ମାସ? ମୁଁ ପୂର୍ବରୁ କହିଥିଲି, ହରିଶୟନ ଏକାଦଶୀରେ ଭଗବାନ ବିଷ୍ଣୁ ଇଏ ଶିବଙ୍କ କଥା, ଶିବଙ୍କ କୀର୍ତ୍ତି କାଳିମାକୁ ଶୁଣି ଆନନ୍ଦିତ ହୁଅନ୍ତି ବୋଲି ଏ ମାସର ନାଁ ଶ୍ରାବଣ ମାସ। ଏବଂ ଭଗବାନ ଶଙ୍କର ହସ୍ତେକ୍ଷମାଳା ହୃଦି କୃଷ୍ଣ ତତ୍ତ୍ୱ ଜିହ୍ୱାଗ୍ର ଭାଗେ ବରରାମ ନାମ ଜନ୍ମସ୍ତକେ କେଶବ ପାଦ ତୀର୍ଥମ ଶିବଂ ମହାଭାଗବତଂ ସ୍ମରାମି। ଯୋଉ ଭଗବାନ ଶଙ୍କର ଇଏ ତୁଣ୍ଡରେ ସବୁବେଳେ ରାମ ନାମକୁ ଉଚ୍ଚାରଣ କରନ୍ତି, ଯିଏ ରାମ ନାମକୁ ଉଚ୍ଚାରଣ କରନ୍ତି, ଦର୍ଶକ ବନ୍ଧୁ, ଆମର ଏଇ ଏକାମ୍ର କାନନରେ ଭୁବନେଶ୍ୱରର ଛାତି ଉପରେ ବସିଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ଯିଏ ଆରାଧ୍ୟ ଭଗବାନ ଲିଙ୍ଗରାଜଙ୍କର, ତାଙ୍କର ପଶ୍ଚିମ ଭାଗରେ ଅଛନ୍ତି ବିଶ୍ୱକର୍ମେଶ୍ୱର ମହାଦେବ, ଯାହାଙ୍କ ପାଖରେ ଗୁଆ ନଡ଼ିଆଟିଏ ବସେଇଥିଲେ ଅଟିକି ଥିବା କାମ, ଯୋଉ କାମ ଅଟିକି ଥାଏ ଘରର, ସେ କାମ ନିର୍ବିଘ୍ନରେ ସମ୍ପାଦିତ କରିଦିଅନ୍ତି ବିଶ୍ୱକର୍ମା ମହାଦେବ, ଯୋଉ ବିଶ୍ୱକର୍ମେଶ୍ୱର ଲିଙ୍ଗରାଜଙ୍କର ପଶ୍ଚିମ ଭାଗରେ ଅଛନ୍ତି। ତାହେଲେ ଯାହାଙ୍କ ଦୟାରେ ଡୁପ୍ଲେକ୍ସ ଘର ଠିଆ ହେଇଯାଉଛି, ଟ୍ରିପ୍ଲେକ୍ସ ଘର ଠିଆ ହେଇଯାଉଛି, ସେ ନିଜେ ଶ୍ମଶାନରେ କାହିଁ ରହିବା ପାଇଁ ପସନ୍ଦ କଲେ? ଆପଣଙ୍କର ଭଗବତ ଗୀତା କୁହନ୍ତି, ଧ୍ରୁବ ଜନ୍ମ ମୃତସ୍ୟ ଚ। ଯୋଉଠି ଜୀବ ଯେତେବେଳେ ତାର ସୁନ୍ଦର ଶରୀର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ଆପଣଙ୍କର ବୈରାଗୀ ଚରଣ ପଟ୍ଟନାୟକ, ପରବର୍ତ୍ତୀ କାଳରେ ଯାହାଙ୍କୁ ଆମେ ଜାଣିଛେ ଭକ୍ତ ଚରଣ ଦାସ ନାଁରେ, ତାଙ୍କରି ନ୍ୟାୟରେ ଏ ଶରୀରଟା ଚିତ୍ର ଭଳିଆ ସୁନ୍ଦର ଦେଖାଯାଏ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ଆପଣ ଯାଆନ୍ତୁ, ନହେଲେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତୁ, ଆପଣ ଟିକେ ପୋଷ୍ଟମର୍ଟମ କକ୍ଷ ଆଡେ ପଳେଇ ଆସିବେ, ଦେଖିବେ ଯେତେ ଗର୍ବ ଅହଙ୍କାର ଆପଣଙ୍କ ମନରେ ଥିବ ସବୁ ଧୂଳିସାତ ହେଇଯିବ। ଆପଣ ମାନି ନେବେ ଏ ଦୁନିଆରେ କିଛି ନାହିଁ, କେବଳ ପ୍ରଭୁଙ୍କର ନାମ ହଉଛି ସତ୍ୟ। ଯୋଉ ଶ୍ମଶାନରେ ଯେତିକି ସମୟ ପାଇଁ ଆମର ଯିଏ ବନ୍ଧୁ ପରିଜନ ଯାହାଙ୍କୁ ଆମେ ଶ୍ମଶାନ ନେଇଯାଇଥିବା, ସେ ସ୍ୱର୍ଗଦ୍ୱାର ହୁଅନ୍ତୁ, ଆପଣଙ୍କର ସତୀ ଚୌରାର ଶ୍ମଶାନ ଘାଟ ହୁଅନ୍ତୁ, ଯୋଉଠି ବ୍ରହ୍ମ ଅଗ୍ନି ନିର୍ବାଣ ଜଳୁଛନ୍ତି, ସେ ଜାଗାରେ ଯେତିକି ସମୟ ଆପଣ ଥିବେ, ଆପଣ ଆତ୍ମୀୟ ଯିଏ ବି ଶବଦାହ ହଉଥିବ, ସେଇ ସମୟରେ ଆପଣ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରିଦେବେ, ଏ ଜୀବନରେ କିଛି ନାହିଁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଛଖଣ୍ଡି କାଠ ତୋର ହେବରେ ଲୋଡ଼ା, ଛୁଇଁବେ ନାହିଁ ତୋତେ ବୁଲିବେ ମଢା, ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ଆପଣଙ୍କର ଭଗବତ ଗୀତା କୁହନ୍ତି, ଧ୍ରୁବ ଜନ୍ମ ମୃତସ୍ୟ ଚ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯଦି ମୃତ୍ୟୁ ଅଛି, ଆମକୁ ମାନି ନେବାକୁ ପଡିବ ଯେ ପୁନର୍ଜନ୍ମ ଅଛି। ଆପଣଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଆପଣ 84 ଲକ୍ଷ ଯୋନି ଭ୍ରମଣ କରୁଛନ୍ତି ଏ ବ୍ରହ୍ମ, ନିଶ୍ଚିତ ଭାବେ ପୁନର୍ଜନ୍ମ ଅଛି। ନିର୍ବାଣ ମୁକ୍ତି ପାଇଁ ଭଗବାନ ଶଙ୍କରଙ୍କୁ ଆରାଧନା କରାଯାଏ। ସେ ଶଙ୍କର ଶ୍ମଶାନରେ ରୁହନ୍ତି ଏଇଥିପାଇଁ ନା, ଜୀବଟି ବଞ୍ଚିଥିଲା ଅବସ୍ଥାରେ ତା ଆତ୍ମୀୟକୁ ଯେତେବେଳେ ଦାହ କରୁଥିବ ନା, ସେଇ ସମୟରେ ହୁଏତ ଆସିକି 15 ମିନିଟ ବାଦ ତାର ମାନସିକ ସ୍ତରରେ ପରିବର୍ତ୍ତନ ଆସିପାରେ, କିନ୍ତୁ ସେ ଯେ ପର୍ଯ୍ୟନ୍ତ ଶ୍ମଶାନରେ ଅଛି, ସେଇଠି ସେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ, ଏ ସଂସାର ହଉଛି ମିଛ, କେବଳ ପ୍ରଭୁ ନାମ ହଉଛି ସତ୍ୟ, ରାମ ନାମ ସତ୍ୟ। ଭଗବାନ ଶଙ୍କର ଯୋଉଠି ସତ୍ୟ ଅବସ୍ଥାନ କରନ୍ତି, ଯୋଉ ପବିତ୍ର ଶ୍ମଶାନ ଭୂଇଁରେ, ପରମ ଯୋଗୀ ଭଗବାନ ଶଙ୍କର ଶ୍ମଶାନରେ ରହିବା ପାଇଁ ଏଇଥିପାଇଁ ସେ ପସନ୍ଦ କରନ୍ତି। ଜୀବର ମୁକ୍ତି ପଥ ସେତିକି ବେଳେ ମିଳିଯାଏ।
ତାର ଅନ୍ତର୍ନିହିତ ପ୍ରଦେଶରେ ଯେତେବେଳେ ସେ ପ୍ରଭୁଙ୍କ ପାଖରେ ନିଜର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ରାମ ନାମକୁ ଉଚ୍ଚାରଣ କରେ ଏବଂ ବଞ୍ଚିକି ଜାଣିନିଏ ଏ ସଂସାରରେ କିଛି ନୁହଁ, କେବଳ ଧର୍ମର ଜୟ। ଜୀବନର ଦୁଇଟି ପଥ, ଗୋଟେ ହେଉଛି ସତ୍ୟ ପଥ, ଆଉ ଗୋଟେ ହେଉଛି ଧର୍ମ ପଥ। ଆମେ ପିଲାଦିନେ ସମସ୍ତେ ଗାଏ ଆଜ୍ଞା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପ୍ରାଣ ମୋର ତବ ପ୍ରେମ ସ୍ରୋତେ। ଏଥିରୁ ବ୍ୟତିକ୍ରମ ହେଲେ ଭଗବାନ ନିଶ୍ଚିତ ଆମ ପାଇଁ ସେଇ ଅନୁସାରେ ଫଳ ରଖିଛନ୍ତି।